ମୁଇଁ କାଣା ଲେଖିଲି? 5। ଠିକ ଅଛି, ଭେରି ଗୁଡ୍। ହେଲା, ଏବେ କହ ତ, ମୁଁ ଆଉ ଗୋଟେ ସଂଖ୍ୟା ଲେଖୁଛେଁ। ଏଇଟା
8।
8, ନାଇଁ? ଆଉ ଗୋଟେ ସଂଖ୍ୟା କହ।
9।
9। ଆମର ଟିକେ ଲେଖ, 5, 8, 9, ତିନିଟା। ଠିକ ଅଛି। କହ ଟେଷ୍ଟ। ଏବେ କହ, ଆମେ ଏଇ 9ରୁ 5କେ ମାନେ ବିଯୋଗ କର୍ମା। 9 ବିଯୋଗ 5 ଏଇଟା କର ତ, କେତେ ହେଲା?
5 କାଟିଦେଲି, 4 ରହିଲା।
4 ରହିଲା ନାଇଁ? ଠିକ ଅଛି, ଭେରି ଗୁଡ୍। ଠିକ ଅଛି, ଏବେ ଆଉ ବିଯୋଗଟେ ବି ଦଉଛେଁ, ଇଆଡ଼କେ ଦେଖ। 8, 8 ବିଯୋଗ କେତେ? 5। 8ରୁ 5 ବିଯୋଗ କର ତ କେତେ ହେବା ଦେଖମା। ଆପଣ ଲେଖୁନ୍, ମୁଁ ଯାହା ଲେଖୁଛେ ସେଟା ଲେଖୁନ୍। 8ରୁ 5 ଗଲେ 3। ଭେରି ଗୁଡ୍, ବଢ଼ିଆ, ଏଇଟା ବି ଠିକ ଅଛି। ବର୍ତ୍ତମାନ ଆମେ ଟିକେ ଦେମା 7 ଯୋଗ 6 କର। 7 ଯୋଗ 6। ଏଇଟା ବି ରାଇଟ୍ କରୁନ୍। ଠିକ ଅଛି, ରାଇଟ୍। ଏବେ କହ ତ ଝିଅ, ମୁଁ ଗୋଟେ ପ୍ରଶ୍ନଟେ ପଚରାମି। ଗୋଟେ ଗଛେ 5ଟା ଚଢ଼େଇ ଥିଲେ, ଆଉ 3ଟା ସେ ଗଛକେ ଚଢ଼େଇ ଉଡ଼ିକିରି ଆସିଲେ, ସେ ଗଛରେ ବସିଲେ। ସବୁ ଚଢ଼େଇ ମିଶିକିରି କେତେଟା ହେଲେ? 8ଟା। Very good. ଆଉ ଗୋଟେ ଗଛରେ 10ଟା କାଉ ଥିଲେ। କାଉ ଥିଲେ 10ଟା। ଆଉ ସେ 10ଟା କାଉରୁ 6ଟା କାଉ କା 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 କରି ଉଡ଼ିଗଲେ। ଆଉ କେତେଟା କାଉ ରହିଲେ? ଚାରିଟା। Very good, good girl. ହେଲେ ସବେ ଗୋଟେ ତାଲିଟେ ହେଇଯାଉ। Good girl, good girl, good girl. ଯାଅ ବସ। ଲଭଲି ମହାକୁର କିଏ ଅଛ? ଦ୍ୱିତୀୟ ଶ୍ରେଣୀ ଲଭଲି ମହାକୁର, ଆସ। କାଣା କହିଲ କି ଲଭଲି? କହ ତ, ଏଇଟା ଆମେ କାଣା ଲେଖିଲା ଯେ ଏଇଟା କହ ତ ଟିକେ। ଟିକେ ବଡ଼ ପାଟିରେ କହ।
ମ ଆକାରେ ମା, ଦନ୍ତ ସ।
ମାସ ନାଇଁ, ମ ଆକାରେ ମା ନାଇଁ, ମ ଆକାର ମା ଦନ୍ତ୍ୟ ସ, ମାସ ହେଲା, ମାସ। ଠିକ ଅଛି, ଭେରି ଗୁଡ୍। ମାସଟା ତାକ ରାଇଟ୍ ହେଲା। ଏବେ କହ ତ, ମୁଇଁ ଲେଖୁଛେଁ। କାଣା ମୁଇଁ ଲେଖିଲି? ହଁ, ଦନ୍ତ ନ ଆକାର ନା। କହ ତ, ଟିକେ ଦେଖିକିରି କହ। ଟରେ ଏଇଟା କେନ୍ ଫଳା ଲାଗିଛେ? ଏଇଟା କାଣା କହ ତ? ଏଇଟା କରେ କାଁ ଫଲା ଲାଗଲା? ହେଁ, କୟକ୍ୟ ନାଇଁ? ଠିକ ସେହିପରି ଏଇଟା ଦନ୍ତ ନ ଆକାର ନା ଟୟଟ୍ୟ ହେଲା। ଏବେ ସ୍ୱର କଲ ନାଟ୍ୟ। କାଣା ହେଲା? ନାଟ୍ୟ ନାଇଁ? Very good, good girl. ଏବେ ମୁଇଁ ତମକୁ କହୁଛେଁ, ଏଇଟା ଟ। ଏଇଟା କାଣା? ଟ। ଶିଖିଛ ତୁମେ, ସେଥିର୍ଲାଗି ମୁଇଁ କହି ବି ଦେଲି। ଟ ହେଲା। ଏବେ କହିବ। ଏଇଟା ପଢ଼।
ତ ଓ।
ଟ ମ କଙ୍କ ଆକାର କା, ଟଙ୍କା, ନାଇଁ? ଠିକ ଅଛି, ଟଙ୍କା ଆପଣ ଲେଖୁଥାଉନ୍। ଏବେ କହ ତ, ଏବେ ଏଇଟା ଆମେ କାଣା ଲେଖିଲି କହ ତ?
ମ ଆକାରେ ମା, ଅ ଙ୍କ ଡ।
ମାଙ୍କଡ଼। ଠିକ ଅଛି, ମାଙ୍କଡ଼। ମାଙ୍କଡ଼କେ ଇଂରାଜୀରେ କାଣା କହେସନ୍ ଜାଣିଛ? କହିପାରବ? ମଙ୍କି। ଠିକ। ମଙ୍କି କାଣା ଖାଇସି ଜାଣିଛ? ମ୍ୟାଙ୍ଗୋ। ହେଲା, ମଙ୍କି ମ୍ୟାଙ୍ଗୋ ଖାଏ। ହେଲା, ଆମ୍ବ ଖାଇସି କି ନାଇଁ ମାଙ୍କଡ଼? ଭେରି ଗୁଡ୍, ବଢ଼ିଆ ଆନ୍ସର ଦଉଛ। ହଉ, ଠିକ ଅଛେ। ଆମେ ବର୍ତ୍ତମାନ ଦେଖମା, ତୁମର ବହିଟା ଆଣୁନ, ସାହିତ୍ୟ ବହି। ହଉ, ହଁ, ଟିକେ ଏଇଟା ପଢ଼, ଏଇଟା ପଢ଼, ଏନୁ ମୂଲୁ ପଢ଼। ହଁ।
ଖରା ଦିନ ସରି ଆସୁଛି।
ହଁ, ଭେରି ଗୁଡ୍। ଖରା ଦିନ ସରି ଆସୁଥାଏ।
ଖରା ଦିନ ସରି ଆସୁଥାଏ।
ତାପରେ ଏଟା କାଣା?
ବର୍ଷା ଦିନ।
ବର୍ଷା।
ବର୍ଷା ନଥାଏ।
ନଥାଏ। Very good.
ଅ ସ
ଅୟକ୍ଷ।
ଅୟ୍ୟ।
କାଣା ହେଲା? କାଣା ହେଲା କହ? ଅସହ୍ୟ।
ଅସହ୍ୟ ଗରମ।
ପ ବରେ ରେଫର ବ।
ପର୍ବତ ପାଖରେ ଦିଆରେ ବିଲୁଆ ଓ ଠେକୁଆ ଥାଏ।
ବସିଥିଲେ।
ବସିଥିଲେ।
ଟିକେ ଦିଅ ତ, ମତେ ଦିଅ ଏବେ। ହଁ, ଏବେ କହ ତ, ଖରାଦିନ ସରି ଆସୁଥାଏ ବୋଇଲେ କାଣା? ଖରାଦିନ ସରି ଆସିଲା ବେଲାକେ ହେଲା ବେଶୀ ଥଣ୍ଡା ହେସି କି ଗରମ ହେସି କି କାଣା ହେସି? ଗରମ ବି ହଉଥାଏ, ନାଇଁ? ଆଉ ପର୍ବତ ପାଖ ପଡ଼ିଆରେ କିଏ କିଏ ବସିଥିଲେ?
ବିଲୁଆ ଓ ଠେକୁଆ।
ବିଲୁଆ ଓ ଠେକୁଆ। ଗୁଡ୍ ଗାର୍ଲ, ବଢ଼ିଆ ହେଲା, ବହୁତ ବଢ଼ିଆ କହିଛ। ଏଁ ଏଇଟା ବି ଟିକେ ଲେଖିଦିଅ, ଟିକେ ରାଇଟ୍ ଦେଇଦେବେ। ଦ୍ୱିପହର ବେଳା ହୋଇଥାଏ।
ଦ୍ୱିପହର ବେଳା ହୋଇଥାଏ।
ଦ୍ୱିପହର ବେଳା ହୋଇଥାଏ।
ଦ୍ୱିପହର ବେଳା ହୋଇଥାଏ।
ହନୁ ବୈଦ ଖଟରେ ଶୋଇଥାଏ।
ହନୁ ବୈଦ ଖଟରେ ଶୋଇଥାଏ।
ସମୁଦି
ସମୁଦି
ଗଧିଆଙ୍କ କଥା
ଗଧିଆଙ୍କ କଥା
ତାର ମନେ ପଡ଼ିଲା।
ତାର ମନେ ପଡ଼ିଲା।
ସମୁଦି ଘରକୁ
ସମୁଦି ଘରକୁ
ବହୁତ ଦିନ ହେଲା
ବହୁତ ଦିନ ହେଲା ଯାଇନାହିଁ।
ଯାଇନାହିଁ। ଭାବିଲା, ସମୁଦି ଘର ଆଡ଼ୁ
ଭାବିଲା, ସମୁଦି ଘର ଆଡ଼ୁ ବୁଲି ଆସିବି।
ବୁଲି ଆସିବି। ସମୁଦି ଘରକୁ ଗଲା।
ସମୁଦି ଘରକୁ ଗଲା।
ଦ୍ୱାରରେ
ଦ୍ୱାରରେ
କାଣା କଲା? ଠକ୍ ଠକ୍ କଲା।
ଠକ୍ ଠକ୍ କଲା।
ଗଧିଆ ଧୀର ସ୍ୱରରେ
ଗଧିଆ ଧୀର ସ୍ୱରରେ ହଁ କହିଲା।
ହଁ କହିଲା। ଠକ୍ ଠକ୍ ଶୁଣି
ଠକ୍ ଠକ୍ ଶୁଣି
ଦ୍ୱାର ଖୋଲିଲା।
ଦ୍ୱାର ଖୋଲିଲା।
ଭେରି ଗୁଡ୍। ହେଲା, ସେ ଆଗଲିଟା ଟିକେ ଲେଖିଦେ। କିଏ ଆସିଲେ ଗୁଡ୍ ମର୍ଣ୍ଣିଂ ବୋଲସନ୍? ହେଁ, ଗୁଡ୍ ମର୍ଣ୍ଣିଂ କହିଲେ ତୁମେ କାଣା କହେସ? Good morning teacher. Very good. ହେଲା, ଆଉ ଗୁଡ୍ ମର୍ଣ୍ଣିଂ ଖାଲି କହେସନ୍ କି ସୁପ୍ରଭାତ ପିଲାମାନେ ବୋଲସନ୍? କାଣା କହେସନ୍? ସୁପ୍ରଭାତ କହେସନ୍। ହଁ, ସୁପ୍ରଭାତ ପିଲାମାନେ। ହେଲା, ମୁଇଁ ଯଦି ତମକୁ ସୁପ୍ରଭାତ ବୋଇଲି, ଲଭଲି ତମର ନା, ସୁପ୍ରଭାତ ଲଭଲି। ହଁ, ଗୁଡ୍ ମର୍ଣ୍ଣିଂ ଟିଚର। ସୁପ୍ରଭାତ ଆଜ୍ଞା ବୋଲବ। ହେଲା, ସୁପ୍ରଭାତ ଆଜ୍ଞା ବୋଲବ। ହେଁ, ଠିକ ଅଛି, ସୁପ୍ରଭାତ ଆଜ୍ଞା। ନାଇଁ, ତେବେ ଇହାଦେ କହ ତ, ମୁଁ ଆଉ ଟିକେ ପଚରଉଛେ ତମକୁ, ତୁମର ନାମ କ'ଣ? ଲଭଲି ମହାକୁର। ଖାଲି ଏତିକି କହିବ କି ମୋର ନାମ ଲଭଲି ମହାକୁର କହିବ? ମୋର ହେନ୍ତା କରି କହିବ, ଯିଏ ପଚାରିଲେ ମୋର ନାମ ଲଭଲି ମହାକୁର। ହେଲା, ଏବେ କୁହ ତ, ତମ ବାପାଙ୍କର ନାମ କ'ଣ? ସେଇ ସମାନ କଥା କହିଲ। ମୋ ବାପାଙ୍କର ନାମ ସେମିତିକିରି କହିବ, ମାନେ ଗୋଟେ ବାକ୍ୟରେ କହିବ ମୋ ମହାକୁର। ଏବେ କୁହ, ତମ କାକାଙ୍କର ନାମ କ'ଣ?
ମୋ କାକାଙ୍କର ନାମ ତରଣୀ ମହାକୁର।
ତରଣୀ ସେନ ମହାକୁର, ନାଇଁ? ଠିକ ଅଛି। ତମ ମା ଘରେ କ'ଣ କରନ୍ତି? କି କାମ କରନ୍ତି? ରୋଷେଇ କରନ୍ତି, ଭାତ ରାନ୍ଧନ୍ତି, ନାଇଁ? ଠିକ ଅଛି, ବଢିଆ ଝିଅ, ଭଲ।
ସବୁ ଠିକ ଅଛି। ଟିକେ ବଡ଼ ପାଟିରେ କହିବାଟା ଟିକେ।
ହଁ, ଟିକେ ବଡ଼ ପାଟିରେ କହିବ। ତୁମେ ଟିକେ ଜହ ଲାଜେ ହଉଛ। ତ କେନ୍ତା ଲେଖି ଜାଣିଛ ଟିକେ ଦେଖମା। ତୁମେ ଇହାଦେ ଲେଖ, ମାଛି ଲେଖ। ମାଛି ଲେଖ, ହେଲା। ତାପରେ ଲେଖ, ମାଛିରୁ କାଣା ଅଲଗେଇ ଦେଲେ ତୁମେ ଖାଏସ? ମାଛିରୁ ଆମେ କାଣା ଅଲଗେଇ ଦେମା କହ? ଏ ଯେନ୍ ମାଛି ଲେଖା ହେଇଛେ, ହେନୁ ଗୋଟେ ଜିନିଷଟେ ଅଲଗେଇ ଦେଲେ ତୁମେ ସେଟାକେ ଖାଏସ। ଟୁପି ଅଲଗେଇ ଦେଲେ କାଣା ହେବା ମାଛିର?
ମାଛ।
ମାଛ ହେଲା। ମାଛ ଲେଖ, ଲେଖ। ହେଲା, ଭେରି ଗୁଡ। ତେବେ ଇହାଦେ ଲେଖ ତ, ବାକ୍ୟ ଲେଖ। ବାକ୍ୟ। ବାକ୍ୟ। ତାର ତଲେ ଲେଖବ ଟିକେ ଚକ୍ର। ଚକ୍ର। ଦେଖୁନ୍ ଦିଦି, ମୁଁ ଯାହା ଯାହା ଏଇଟା କରୁଛେଁ ସବୁ ଆପଣ ଲେଖୁନ୍, ଆମର ନୋଟରେ ରହିଯିବା। ଚକ୍ର। ହଁ, ଠିକ ହଉଛେ, କର, ହଉଛେ। ଟିକେ ଭୁଲ କଲ, ଏଟା ଏମିତି ଯିବା। ହେଲା, ହଁ, ଠିକ ଅଛି, ତୁମର ବଢିଆ ହଉଛି। ଟିକେ ଟିକେ ଶିଖବ। ଏଇଟା ଏମିତିକିରି ଏମିତି ହେବା। କର, ଚକ୍ର ହେଲା। ହଉ, ଠିକ ଅଛି, ଚଲବା। ଚକ୍ର। ତାପରେ ଏବେ ଲେଖ ତ ପଙ୍ଖା। ଲେଖ ତ ପଙ୍ଖା। ପ, ହଁ, ପଙ୍ଖା। ସେଟା କଙ୍କ ଲେଖିଲ କାରଙ୍ଖା, ଖଙ୍ଖ ଆକାରଙ୍ଖା, ପଙ୍ଖା। ଆଉ ଗୋଟେ ଖ, ହେ ଯେନ୍ ଖ ଲେଖିଲ, ଖଙ୍ଖ ଲେଖିଲ, ତାର ମୁଣ୍ଡରେ ଖୋପାଟେ ଦେଇଦିଅ, ଖୋପାଟେ। ଭେରି ଗୁଡ, ଚାଲ ବସ। ବହୁତ ବଢିଆ ହେଇଛେ। ଟିକେ ତୁମେ ବାକ୍ୟ ମାନେ ଟିକେ ଶିଖବାର୍ ଲାଗି ଚେଷ୍ଟା କରବ, ନହେଲେ ଆଜ୍ଞା ମାନେ ବି ତମକୁ ଶିଖାବେ। ବସ।